ସାବି, ଏ ସାବି, ହ୍ୟାଲୋ, ଏ ସାବି, କୁଆଡ଼େ ଗଲ ବା? ଖାଇବାକୁ ଆଣେ, ଭାରି ଭୋକ ହେଲାଣି।
ଯାଉଛି।
ଆରେ ଯାଉଛି ଯାଉଛି।
ଦେ ଦେ ଦେ, ଖାଇଦେ, ଖାଇକି ଯିବି ଯେ। ଆଚ୍ଛା, ମିଲି, ସିଲି, ଝିଲି କୁଆଡ଼େ ଗଲେ? ସିଏ ଜଙ୍ଗଲକୁ ପତ୍ର ଗୁଣ୍ଡ ଯାଇଛନ୍ତି ତ?
ସେମାନେ ହଁ, ସେମାନେ ମହୁଲ ଗୋଟେଇବାକୁ ଯାଇଛନ୍ତି କଣ।
ହଉ ହଉ। ଏଥର ମୋର ନିଶ୍ଚୟ ପୁଅଟେ ହବ। ମୁଁ ଶିବଙ୍କ ପାଖରେ 108 ନଡ଼ିଆ ମାନସିକ କରିକି ଯାଇଛି। ଏ ଭଗବାନ, ମୋର ନିଶ୍ଚୟ ଯେମିତି ଏଥର ପୁଅଟେ ହବ। ଭଗବାନ, ଏ ଭଗବାନ। ଦେଖ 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 ସାବି, ଏଥର ଯଦି ପୁଅଟେ ନ ହବ ତୋତେ ପିଟି ପିଟି ମୁଁ ମାରିଦେବି। ଏଇଟା ସତ କଥା, ଶୁଣ।
ଜଗା କହୁଥିଲା।
କାଲି ଶୁଣ, କାଲି ଜଗା କହୁଥିଲା ଆମେ ଟିକେ କାଲି ଡାକ୍ତରଖାନା ଯିବା, ଡାକ୍ତରଙ୍କୁ ଟିକେ ଦେଖେଇବା, ଆମର ପୁଅ କି ଝିଅ ହବ। କାଲି ଯିବା ହେଲା।
ଆ ଏଠିକି ଆ, ବସିବୁ ଗାଁ ଦାଣ୍ଡ।
ଭାରି ମନ ଦୁଃଖରେ ଜଗା, ମୋ ତିନି ତିନିଟା ପୁଅ ନା ତିନି ତିନିଟା ଝିଅ, ଭାରି ମନ ଦୁଃଖ ହଉଛି। ଭଗବାନ କି ଭିନ୍ନ କପାଳ ଦେଲା କେଜାଣି, ଖାଲି ମୋ ଭାଗ୍ୟରେ ଖାଲି ଝିଅରା ଜୁଟିଛନ୍ତି। କଣ କରିବି କେଜାଣି।
ଶୁଣୁ,
ତୋର ଭଲ, ତୋର ଦିଟା ପୁଅରେ ଜଗା, ତୋ ଜୀବନଟା ବହୁତ ସୁଖମୟ।
ଆରେ ମୋର କିଛି ଟେନସନ ନାହିଁ, ମୋର ଦି ଦିଟା ପୁଅ ହେଲା କି। ଶୁଣ, ମୋର କଥା ସାଙ୍ଗଟା ପଚାରିବି, ମୋର ଜଣେ ଭଲ ଚିହ୍ନା ଡାକ୍ତର ଅଛନ୍ତି। କାଲି ଯିବା, ତୁ ସାବିକି ଆଣିକି ଆସିବୁ ସାଙ୍ଗରେ, ଟିକେ ଚେକଅପ୍ କରିନେବା, ପୁଅ ହବ କି ଝିଅ, ବୁଝିଲୁ? ଆଁ ତୁ କାଲି ଆସିବୁ, ଚିହ୍ନା ହେଲା।
ହଉ ହଉ, ମୁଁ କାଲି ନିଶ୍ଚୟ ଆସିବି। ଆଜ୍ଞା ନମସ୍କାର। ସବୁ କହିଦେ ତୋ ସାଙ୍ଗ।
ଆପଣଙ୍କ ଝିଅଟି ନଷ୍ଟ ହେଇଯିବ। ମୁଁ କହୁଛି କାମ।
ଭାଉଜ, ଓ ସାବି ଭାଉଜ, ସାବି ଭାଉଜ ମ, କୁଆଡେ ଗଲ? ଲିଲି, ସିଲି, ଝିଲି ସ୍କୁଲ ଯାଇଛନ୍ତି ନା? କୁଆଡେ ଗଲ ମ? ତୁମେ? ମୁଁ ଏତେ କଥା କହୁଛି, ତମକୁ ଶୁଭୁନି? ଆରେ ତୁମେ ଏଇଠି ବଇଛ, ମୁଁ ସେତିକି ବେଳୁ ଡାକୁଛି, ତୁମେ ଶୁଣୁନ କାହିଁକି ଯେ? ତୁମେ ଗୋଟେ ଭଲ କାମ କରୁଛ, ଜାଣିଛ କି ନାହିଁ? ତମେ ଝିଅମାନଙ୍କୁ ସ୍କୁଲ ପଠଉଛ ପାଠ ପଢିବା ପାଇଁ, କେତେ ବଡ କାମ କରୁଛ ତମେ ଜାଣିଛ କି ନାହିଁ? ଆରେ ତୁମେ କାନ୍ଦୁଛ କାହିଁକି ଭାଉଜ? କଣ ହେଇଛି? ଆରେ ଏଇଟା କଣ?
ମୁଁ କାଲି ଡାକ୍ତରଖାନାକୁ ଯାଇଥିଲି। ଡାକ୍ତର କହିଛନ୍ତି ଏଇ ମେଡିସିନ ସବୁ ଖାଇଲେ ମୋ ଝିଅ ନଷ୍ଟ ହେଇଯିବ।
ଏଇଟା ଭୁଲ ଭାଉଜ, ତମକୁ ଏଇଟା କିଏ କହିଛି? ମୁଁ ଏଇଟା କେବେ ବି ହବାକୁ ଦେବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ କରୁଛି ପୋଲିସକୁ। Hello, hello, police station.
ଆଚ୍ଛା, ଗାୟତ୍ରୀ ଦାସ କିଏ?
ସାର୍ ନମସ୍କାର, ମୁଁ ଗାୟତ୍ରୀ ଦାସ।
ତମେ ତାହେଲେ ଗାୟତ୍ରୀ ଦାସ।
ଆଜ୍ଞା ସାର୍।
କଣ ପାଟିରେ? କଣ ହେଇଛି?
କଣ ହେଇଛି?
ସାର୍, ଏଇଠି ଭୃଣ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି, ଯୋଉଥିରେ କି ତାଙ୍କୁ ବାଧ୍ୟ ବି କରାଯାଇଛି, ଯୋଉଥିରେ ତାଙ୍କର ଇଚ୍ଛା ବି ନାହିଁ।
କଣ ହେଇଛି?
ଭୂତଟା କରିବି।
କିଏ କରିଛନ୍ତି?
ତାଙ୍କ ସ୍ୱାମୀ ରାଜୁ ଏବଂ ତାଙ୍କୁ ପ୍ରେରଣା ଦେଇଥିବା ତାଙ୍କ ସାଙ୍ଗ ଜଗା ଏବଂ ଆମ ବ୍ରାହ୍ମଣୀପାଲର ଜଣେ ପ୍ରାଇଭେଟ କ୍ଲିନିକ ଖୋଲିଥିବା ଡାକ୍ତର।
ପଇସା ଦଉଛୁ
ଭୁଲ ହେଇଛି। ଭ୍ରୂଣ ହତ୍ୟା ହେଉଛି ମହାପାପ। ଯିଏ ସେସବୁ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆସ।
ଆଉ ସାର୍ କାମ ଓକେ, ତାହେଲେ ପଇସା ଦେବେ।
ଓକେ ତ? ଠିକ ଅଛି ତ?
You all are under arrest.
ଆଉ କୋଉଠି ଅଲଗା କଷ୍ଟମର ଅଛନ୍ତି ଯଦି ଚିହ୍ନା?
ଆଚ୍ଛା, ତମେ ହଉଛ ଡକ୍ଟର ସମ୍ବିତ?
ସାର୍।
ତମେ ଏଠି ଇଲିଗାଲ ଭାବରେ ଭ୍ରୂଣ ହତ୍ୟା କରୁଛ?
ନାଇଁ ସାର୍।
ୟେସ୍। IPC ଧାରା 395 ଅନୁଯାୟୀ you are all are under.
ହଉନି ସାର୍, ହଉନି।
ଆସ ମୋ ସହିତ।
ଏଇଟା ତାର ପ୍ରମାଣ ଯୋଉଟା କି ତୁମେ କରିଛ।
ଏଇ ଦେଖ, ଏ କଣ?
ଆପଣ ଏଇଟା କୋଉଠି ପାଇଲେ?
ଯାହାକୁ ତୁମେ ଦେଇଥିଲ ପ୍ରେସକ୍ରିପସନ କରିକି, ଆମେ ତା ପାଖରୁ ହିଁ ପାଇଲୁ।
କନେଷ୍ଟବଳ, ଆରେଷ୍ଟ ହିମ୍। ଆସ ମୋ ସହିତ।
ସେମିତି ସାର୍ ବଡ଼ ସାର୍, ଭୁଲ ସାର୍।
ଆସ।
ଆଖପାଖରେ ଅଛି।
ଆରେ, ତୁମ ସହିତ ମୁଁ ଅଛି, ଆମ ଆଖପାଖରେ ସମସ୍ତ ଟିମ୍ ଅଛନ୍ତି। ତମେ କାହିଁକି ବ୍ୟସ୍ତ ହଉଛ ଭାଉଜ? ତମର କିଛି ହବନି, ତମ ପିଲାମାନଙ୍କର ବି କିଛି ହବନି।